ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯାହା ମୁଣ୍ଡରେ ସିନ୍ଦୁର ଟୋପା ତା।
ଜୟ ରାଜା ରାମଚନ୍ଦ୍ର ଦେବଙ୍କର ଜୟ। ରାଜା ରାମଚନ୍ଦ୍ର ଦେବଙ୍କର।
ମୋଗଲ ସେନାଙ୍କୁ ନିର୍ଦ୍ଦେଶ ଦିଅ, ଶ୍ରୀମନ୍ଦିର ଭିତରେ ପଶିଯାଅ, ସବୁ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ କରିଦିଅ।
ଏପ୍ରିଲ ମାସ 2022 ଏପରି ଏକ ସମୟ ଥିଲା ଯାହା ବଦଳାଇ ଦେଇଥିଲା ଓଡ଼ିଶା ନାଟକ ଜଗତର ଇତିହାସକୁ। ଦୀର୍ଘ ବର୍ଷ ଧରି ମଞ୍ଚରୁ ଦୂରେଇ ରହିଥିବା ଦର୍ଶକ ପୁଣି ଥରେ ମଞ୍ଚମୁହାଁ ହେବାକୁ ହୋଇଥିଲେ ବାଧ୍ୟ, କାରଣ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ଆହେ ନୀଳଶୈଳ ନାଟକ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ପ୍ରଦର୍ଶିତ ହୋଇଥିଲା।
ମ୍ଲେଚ୍ଛର ସିଂହାସନ ତଳେ ସାଧକର ଆସନ ଗ୍ରହଣ ଶାସ୍ତ୍ରରେ ନିଷିଦ୍ଧ।
ଗଜପତି କରିଥିବା ସବୁ ଭୁଲର ପରିଣାମ ତା ଜଗନ୍ନାଥକୁ ଭୋଗିବାକୁ ପଡ଼ିବ।
ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ନାଟକ ଆହେ ନୀଳଶୈଳର ରଚନା, ସଂଳାପ, ସଙ୍ଗୀତ ଓ ଅଭିନୟ ସବୁକିଛି ଏତେ ଜୀବନ୍ତ ଥିଲା ଯେ ନାଟକ ପ୍ରଦର୍ଶନ ବେଳେ ଭାବବିହ୍ୱଳ ହୋଇ ଉଠିଥିଲେ ଶତାଧିକ ଦର୍ଶକ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ରବୀନ୍ଦ୍ର ମଣ୍ଡପ। ପ୍ରାୟ ସବୁ ଶୋ ଚାଲିଥିଲା ହାଉସଫୁଲ୍।
ଆହେ ନୀଳଶୈଳ, ଏ ଜାତିର ଗୌରବ ନ ହେଉ ବିଲୟ।
ଏହାରି ଭିତରେ ବହୁ ଚର୍ଚ୍ଚିତ ନାଟକ ଆହେ ନୀଳଶୈଳର 15ରୁ ଅଧିକ ଶୋ ଓଡ଼ିଶା ତଥା ଓଡ଼ିଶା ବାହାରେ ମଞ୍ଚସ୍ଥ ହୋଇସାରିଥିବା ବେଳେ ତାଙ୍କ ଟିମ୍କୁ ଭେଟିବାର ସୌଭାଗ୍ୟ ପାଇଥିଲୁ ଆମେ।
ଯେତେ ଯାଏ ଏ ପିଣ୍ଡରେ ପ୍ରାଣ ଅଛି, ଜଗନ୍ନାଥଙ୍କୁ ଯବନ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ଜୟ ଜଗନ୍ନାଥ।
ଯେତେବେଳେ ମୁଁ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୀଳଶୈଳ ପଢ଼ୁଥିଲି, ସେତେବେଳେ ଉତ୍କଳର ଇତିହାସର ସେ କାହାଣୀଟି ମୋତେ ଏତେ ଏତେ ପ୍ରଭାବିତ କରିଥିଲା ଯେ ମୁଁ ଭାବିଥିଲି କି ଏ କାହାଣୀକୁ, ଏଇ ଓଡ଼ିଶା ଇତିହାସର ଏଇ ଗ୍ଲୋରିୟସ୍ ଚାପ୍ଟରକୁ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ଆମେ ଏ କାହାଣୀକୁ କେମିତି ନେଇ ପହଞ୍ଚେଇ ପାରିବୁ, କେମିତି ଦେଖେଇ ପାରିବୁ। ଚଳଚ୍ଚିତ୍ର କରିବା ସମ୍ଭବ ନଥିଲା ଆମ ପକ୍ଷରେ, କିନ୍ତୁ ମୁଁ ଭାବିଲି ଗୋଟେ ମଞ୍ଚ ନାଟକ ହେଇପାରିବ ଏଇ କାହାଣୀକୁ ନେଇକି। ଆମେ ଯେତେବେଳେ ସ୍କ୍ରିପ୍ଟ ଲେଖିବାର ପ୍ରସ୍ତୁତି କଲୁ, ଆମେ ଡିସ୍କଭର କଲୁ ଯେ ଶଙ୍କର ତ୍ରିପାଠୀ ବହୁତ ବର୍ଷ ପୂର୍ବରୁ ଓଡ଼ିଶାର ଇତିହାସର ଏଇ ଫର୍ଦ୍ଦ ଉପରେ ଗୋଟେ ବହୁତ ସୁନ୍ଦର ସ୍କ୍ରିପ୍ଟ ଲେଖିଥିଲେ। ଆମେ ତାଙ୍କର ଅନୁମତି ନେଇ ସେଇ ସ୍କ୍ରିପ୍ଟକୁ ଆଣି କାମ ଆରମ୍ଭ କରିଥିଲୁ। ସେ ସ୍କ୍ରିପ୍ଟର ସଂଳାପ ଏତେ ସୁନ୍ଦର ଥିଲା ଆଉ ତାର ଆରେଞ୍ଜମେଣ୍ଟ ଏତେ ଭଲ ଥିଲା। ଆଉ ତାପରେ ଆମକୁ 6 ମାସ ଲାଗିଲା ଆମର କାଷ୍ଟିଂ ପାଇଁ, ଆମର ଏଣ୍ଟାୟାର ପ୍ରଡକ୍ସନ୍ ପାଇଁ। ଯେତେବେଳେ ଆମେ ନାଟକଟି କରିଥିଲୁ, ଆମେ କେବେ ବି ଭାବିନଥିଲୁ କି ଲୋକମାନଙ୍କୁ ଏତେ ଭଲ ଲାଗିବ, ଏତେ ସଫଳ ହେବ ଆଉ ଏ ନାଟକଟିକୁ ଆମେ ବାରମ୍ବାର କରିବୁ ବୋଲି ବାଧ୍ୟ ହବୁ।
ଚକୋଲେଟ୍ ପ୍ରଡକ୍ସନ ପ୍ରଯୋଜିତ ସମ୍ବାଦ ଗ୍ରୁପର ପରିଚାଳିକା ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କ ମାର୍ଗଦର୍ଶିକାରେ ଅଷ୍ଟାଦଶ ଶତାବ୍ଦୀର ଓଡ଼ିଶା ଇତିହାସର ଏକ ଅନନ୍ୟ ଅଧ୍ୟାୟକୁ ନେଇ ପ୍ରସ୍ତୁତ ହୋଇଛି ଐତିହାସିକ ନାଟକ ଆହେ ନୀଳଶୈଳ। ମୁସଲିମ ଶାସକ ନାଏବ ନାଜିମଙ୍କ ଲୋଲୁପ ଦୃଷ୍ଟିରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବ ଷଡ଼ଯନ୍ତ୍ରର ଶିକାର ଏବଂ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାହାକୁ ନେଇ ଉପସ୍ଥାପିତ ହୋଇଛି ଆହେ ନୀଳଶୈଳର ସାରାଂଶ। ଆଉ ଇତିହାସର ସେହି ଅଭୁଲା ମୁହୂର୍ତ୍ତକୁ ନାଟକରେ ତୋଳି ରଖିବାରେ ସକ୍ଷମ ହୋଇଛନ୍ତି ନିର୍ଦ୍ଦେଶକ ଲାଲା ବୀରେନ ରାୟ।
ମୁଁ କରୋନାରେ ପଡ଼ିଥାଏ ଆଉ ବଞ୍ଚିବାର ଆଶା ବି ନଥାଏ ଏବଂ କେବଳ ଜଗନ୍ନାଥ ଜଗନ୍ନାଥଙ୍କୁ ଡାକୁଥାଏ। 2 ମାସ ଧରି ଜଗନ୍ନାଥଙ୍କୁ ଡାକିଲା ପରେ ହଠାତ୍ ରେଡ଼ିଓ ଚକୋଲେଟ୍ରୁ ଏ ପ୍ରୋଜେକ୍ଟଟା ମୋ ପାଖରେ ଯାଇକି ପହଞ୍ଚିଲା ଏବଂ ତନୟା ମ୍ୟାଡ଼ାମ୍ କହିଲେ ଯେ ଏଇଭଳି ଆମେ ଗୋଟେ ନାଟକ କରିବାକୁ ଖୋଜୁଛୁ, ତୁମ ଦାୟିତ୍ୱ ତାର ନେବ କି? ମୁଁ ଅକୁଣ୍ଠ ଚିତ୍ତରେ କହିଥିଲି ଯେ ଯେହେତୁ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି, ଜଗନ୍ନାଥଙ୍କର ସେବା କରିବାର ଗୋଟେ ସୁଯୋଗ ଆସିଛି, ଏହା ମୁଁ ନିଶ୍ଚୟ ଆପଣଙ୍କର କରିବି। ଏବଂ ସେ ବି ମଧ୍ୟ କହିଥିଲେ, ଆପଣମାନେ ଆକ୍ଟରମାନଙ୍କୁ ସିଲେକ୍ଟ କରନ୍ତୁ, ଆମେ ଆପଣମାନଙ୍କ ସହିତ ସବୁ ଅଛୁ। ତନୟା ମ୍ୟାଡ଼ାମ୍ ମଧ୍ୟ ବହୁତ ଦିନ ଧରି ପ୍ରତ୍ୟେକ କାର୍ଯ୍ୟରେ ଷ୍ଟେଜ୍ ଠୁ, ଲାଇଟ୍ ଠୁ, କଷ୍ଟ୍ୟୁମ୍ ଠୁ ସମସ୍ତ ଜିନିଷକୁ ତର୍ଜମା କରି ତନିଖି ତନଖି, ଗୋଟାଏ ଜିନିଷ ଖରାପ ହେଇଗଲେ ଆହୁରି ଅଧିକା ପଇସା ଖର୍ଚ୍ଚ ହେବ ପଛକେ, କିନ୍ତୁ ଭଲ କରିବା ଦରକାର। ସେଠୁ ଇଏ କଲି। ତାପରେ ଓଡ଼ିଶାରୁ ସବୁ ସ୍ତରରୁ ସବୁ କଳାକାରମାନଙ୍କୁ ଚଏସ୍ କରାଗଲା, ଯେଉଁମାନେ ସିନେମାରେ କରୁଛନ୍ତି, ଯେଉଁମାନେ ଯାତ୍ରାରେ କରୁଛନ୍ତି, ଯେଉଁମାନେ ସିରିଏଲ୍ କରୁଛନ୍ତି, ଯେଉଁମାନେ ଡ୍ରାମା କରୁଛନ୍ତି, ସେଇମାନଙ୍କୁ ସମସ୍ତଙ୍କୁ ସିଲେକ୍ଟ କରିକି ଦୀର୍ଘ 6 ମାସ ଧରି ଏହି ନାଟକ ରିହର୍ସାଲ୍ ହେଲା ଏବଂ ତା'ର ସଫଳତା ମିଳିଲା ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ।
କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ପ୍ରସିଦ୍ଧ ଉପନ୍ୟାସ ନୀଳଶୈଳରୁ ଅନୁପ୍ରେରିତ ହୋଇଛି ଏହି ଚର୍ଚ୍ଚିତ ନାଟକ ଆହେ ନୀଳଶୈଳ। ପ୍ରାୟ 6 ମାସର କଠିନ ପରିଶ୍ରମ ପରେ ଯେତେବେଳେ ସମସ୍ତ କଳାକାର ମଞ୍ଚ ଉପରକୁ ଆସିଥିଲେ, ସେମାନଙ୍କ ନିଖୁଣ ଅଭିନୟ ମଞ୍ଚକୁ କରିଥିଲା ଜୀବନ୍ତ। ମହାରାଜ ଗଜପତି ରାମଚନ୍ଦ୍ର ଦେବଙ୍କ ଚରିତ୍ରରେ ଲରେନ୍ସ ହୁଅନ୍ତୁ କି ତକି ଖାଁଙ୍କ ଚରିତ୍ରରେ ପ୍ରକାଶ ଜେନା, ସୋଫିଆ ଆଲମଙ୍କ ମହାରାଣୀ ଏବଂ ହାଡୁ ଭାଇଙ୍କ ଷଣ୍ଢସୁଆର ଚରିତ୍ର ସମସ୍ତ ଦର୍ଶକଙ୍କ ମନକୁ ଖୁବ୍ ଛୁଇଁଥିଲା।
ଏ କ'ଣ କହିଲୁ? ନିଶା ନାଇଁ ରେ, ଏ ଅନାମ ତତେ ରେ, ଆଉ କଣ ଭାବୁଛୁ କି? ତତେ ଶିଳରେ ପଡ଼ିଲେ ମୂଲକ ଘଡ଼ଘଡ଼ି, ପବନରେ ବେହୋସ ହେଇଯିବୁ। ଆଉ ମୁହଁ ଟେକି କ'ଣ କଥାବାର୍ତ୍ତା କରୁଛୁ? ସେ ପରଗୋଡ଼ାଣିଆ ନୀତି ଛାଡ଼େ, ଉପରୁ ମହାପାତ୍ରେ ମାରିଦେବେ, ଚାହିଁଥବୁ ଜଳକା ହେଇକି। ଅନେଇଛନ୍ତି ତ ଏଇ ଚରିତ୍ର। ମୋ ନାଁ ହେଉଛି ଷଣ୍ଢ ସୁଆର। ନାଟକ ବହୁ ଉଚ୍ଚକୋଟୀର, ଏତେ ପ୍ରଶଂସା, ଏତେ ଲୋକ ବିଭୋର ହେଇଯାଉଛନ୍ତି। ଆରେ ନାଟକ ଦେଖି ସାରିଲା ପରେ କିଏ ଅଧଘଣ୍ଟେ ବସେ? ଚୁପଚାପ ହେଇକି ବସୁଛନ୍ତି ଅଧଘଣ୍ଟେ। ଆଉ କ'ଣ ହେବ କି? ଆମେ ଲୋକଙ୍କୁ ତାପରେ ଯେତେବେଳେ ଯାଇକି ମୁଣ୍ଡିଆ ମାରୁଛୁ, ଲୋକ ଜାଣୁଛନ୍ତି ନା ନା ନାଟକ ସରିଗଲା। ଆଉ ମୁଁ ତ ଜଗନ୍ନାଥଙ୍କର ସେବକ ଷଣ୍ଢ ସୁଆର, ଆଉ ମୋର ବି ପଜିଟିଭ୍ କ୍ୟାରେକ୍ଟରଟା। ମୁଁ ଜଗନ୍ନାଥଙ୍କ ବିଷୟରେ ଯିଏ କହିଲା ମୁଁ ଭାରି ରାଗିଯାଏ। ତକି ଖାନ ଫକି ଖାନକୁ ମୁଁ ଦୁନିଆ ପ୍ରକାର ଇଏ କରେ। ତେଣୁ ଲୋକ ବହୁତ ଭଲ ପାଇଯାଇଛନ୍ତି ମୋତେ। ଜଗନ୍ନାଥଙ୍କ ଉପରେ ନାଟକ, ଜଗନ୍ନାଥ ହେଉଛନ୍ତି ମେନ୍ ହିରୋ। ଆଉ ଦିଲ୍ଲୀ, ଓହ ଦିଲ୍ଲୀରେ କ'ଣ जो ଖାଇବା ପସ୍ତାଏ, जो नहीं ଖାଇବା ପସ୍ତାୟା, ମାନେ ଦିଲ୍ଲୀ କା ଲଡ୍ଡୁ, ବୁଝିଲେ? ଆଉ ଲୋକ ଏମିତି ବିଭୋର, ଆମେ କେବେ କରିନଥିଲୁ ଓପନରେ। ଆମେ ସବୁବେଳେ ଇନଡୋରରେ ଆବଦ୍ଧ ଭିତରେ କରୁ, କିଛି ପରିମାଣ ଅଳ୍ପ ଦର୍ଶକରେ କରୁ। ଇଏ ତ ଦର୍ଶକ ଭରପୁର। ତାର ନାଟକଟି ସେଇଆ ଅତି ଉଚ୍ଚକୋଟୀର ନାଟକ। ଏଇ ନାଟକଟି ଆମେ କରିକି ବହୁତ ଗର୍ବିତ।
ମୋଗଲ ସେନାଙ୍କୁ ନିର୍ଦ୍ଦେଶ ଦିଅ, ଶ୍ରୀମନ୍ଦିର ଭିତରେ ପଶିଯାଅ, ସବୁ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ କରିଦିଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆହେ ନୀଳଶୈଳର ତକି ଖାନ ଚରିତ୍ରଟି କେବଳ ଆରମ୍ଭରୁ ଶେଷ ଯାଏଁ ଜଗନ୍ନାଥ ଧର୍ମକୁ ନଷ୍ଟ କରିବାର ଉପାୟ, ସ୍ୱୟଂ ଜଗନ୍ନାଥଙ୍କୁ ଓଡ଼ିଶାରୁ ନେଇଯିବାର ଉପାୟ, ଆଉ ସବୁଥିରେ ସେ ଶେଷକୁ ବିଫଳ ହେଇଛି। ଆଉ ଏତେ ନେଗେଟିଭ୍, ଏତେ ନେଗେଟିଭ୍, ତେ ଆଗରେ ବସିଥିବା ଲୋକଟି ନିଶ୍ଚୟ ଭାବରେ ଗାଳି କରିବ। କାରଣ ମୁଁ ଯେତେବେଳେ ପ୍ଲେ କରେ, ମୋ ମନ ଭିତରେ ଡର ଆସିଯାଏ, ମୁଁ ଜଗନ୍ନାଥଙ୍କୁ ଏମିତି କେମିତି କହିପାରୁଛି। ତ ସେଇ ଜଗନ୍ନାଥ ହିଁ ସାହସ ଦେଇଛନ୍ତି କହିବା ପାଇଁ, କାରଣ ଏ ଗାଳି ମାଧ୍ୟମରେ ଯେଉଁ ସମ୍ମାନଟା, ଭଲ ପାଇବାଟା ମୋ ଭିତରେ କ୍ରିଏଟ୍ ହେଇଛି, ବୋଧେ ମୋ ଜୀବନଶୈଳୀକୁ ବି ପରିବର୍ତ୍ତନ କରିଛି ଏଇ ଆହେ ନୀଳଶୈଳ ତକି ଖାନ କଲା ପରେ। ତକି ଖାନ ଚରିତ୍ର ଅଭିନୟ କରି ମୋର ଏତିକି ଏକ୍ସପିରିଏନ୍ସ ଅଛି ଯେ ମୁଁ ଯାହା ଷ୍ଟେଜ୍ରେ କରିଛି, ମୁଁ କହିବିନି ଏଇଟା ମୋ ଟ୍ୟାଲେଣ୍ଟ, କେବେ ବି କହିବିନି। ଗୋଟେ ସ୍ପିରିଚୁଆଲି ମାଧ୍ୟମରେ କ'ଣ ଭଗବାନ କଲେ, କ'ଣ ଜୟ ଜଗନ୍ନାଥ କ'ଣ ମାୟା କଲେ ମୁଁ ଜାଣିନି, ଯେଉଁଟାକି ବହୁତ ହି ଭଲ ରେଜଲ୍ଟ ଦେଇଥିଲା। ଷ୍ଟେଜ୍ ଉପରେ ଲୋକମାନେ ବହୁତ ଆଦୃତ କରିଥିଲେ, ବହୁତ ପ୍ରଶଂସା କରିଥିଲେ। ପରେ ମୁହୂର୍ତ୍ତରେ ଷ୍ଟେଜ୍ ଛାଡ଼ି ଆସିଲା ପରେ ମୁଁ ଯେତେବେଳେ ଭାବେ, ଆକ୍ଚୁଆଲି ମୁଁ କଲି କେମିତି, ଏଇଟା ପୁରା ବିଲକୁଲ ସତ କଥା। ସେଇଟା ଗୋଟେ ଡ୍ରାମା ନଥିଲା, ସେଇଟା ଗୋଟେ ସତ୍ସଙ୍ଗ ଥିଲା, ଯେଉଁଠି ଜଗନ୍ନାଥଙ୍କ ନାଁ ଧରାଯାଏ ସେଠି ସ୍ୱୟଂ ମହାପ୍ରଭୁ ଆସି ବିରାଜମାନ କରନ୍ତି ଆଉ ନିଜ ମୁଣ୍ଡରେ ସେତିକି ବୁଦ୍ଧି ଆଉ ସାହସ ଦେଇଦିଅନ୍ତି ଯେ ପରଫର୍ମ କରିବା ପାଇଁ। ଏଇଟା ମୋ ଏକ୍ସପିରିଏନ୍ସ।
ଭୁବନେଶ୍ୱରର ଲୋକପ୍ରିୟ ମଞ୍ଚରୁ ଆରମ୍ଭ ହୋଇଥିବା 3 ଘଣ୍ଟାର ନାଟକ ଏବେ ସାରା ଦେଶରେ ସାଉଁଟିଛି ଚର୍ଚ୍ଚା ଓ ପ୍ରଶଂସା। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ନାଟକ ମଞ୍ଚସ୍ଥ ହୋଇ ସମସ୍ତଙ୍କଠୁ ଅଜସ୍ର ଭଲ ପାଇବା ପାଇ ଚାଲିଛି। ଗତ ମାର୍ଚ୍ଚରେ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଓଡ଼ିଶା ପର୍ବର ମଞ୍ଚରେ ନାଟକ ପ୍ରଦର୍ଶିତ କରିବାର ସୁଯୋଗ ପାଇଥିଲେ, ଯାହା ସେମାନଙ୍କ ପାଇଁ ଏକ ନୂଆ ସଫଳତା ବୋଲି କହିଥିଲେ ଆହେ ନୀଳଶୈଳର ଟିମ୍।
ମୋ ଚରିତ୍ର ହେଉଛି ବଡ଼ ପରିସା ଚରିତ୍ର, ଠାକୁରଙ୍କର ସେବାୟତ। ଠାକୁରଙ୍କ ସେବା ପୂଜା କରିବା ହେଉଛି ମୋର କାମ, କିନ୍ତୁ ପ୍ରଥମ ସେବକ ହେଉଛନ୍ତି ଗଜପତି। ତେଣୁ ଗଜପତି ରେଜିଆକୁ ବିବାହ କରିଛନ୍ତି ବୋଲି ଏଇ ଯେଉଁ ଲୋକାପବାଦ ପ୍ରଚାରିତ ହେଇଛି ଆମମାନଙ୍କ ଭିତରେ, ସେଥିପାଇଁ ମୁଁ ତାଙ୍କୁ ବିରୋଧ କରୁଛି। ତକି ଖାଁ ଠାକୁରଙ୍କୁ ବିରୋଧ କରୁଛି, ମୁଁ ଗଜପତିଙ୍କୁ ବିରୋଧ କରୁଛି। ମୋ ଚରିତ୍ର ହେଉଛି ସେୟା। ସେ ଲୀଳାର ଠାକୁର, ତାଙ୍କ ଲୀଳା ଯେତେ ପ୍ରଚାର ହେବ ସେ ସେତେ ପ୍ରଚାରିତ ହେବେ। ତେଣୁ ସେ ନିଜେ କିଛି କରିପାରିବେନି, ସେ ଜଣଙ୍କ ମାଧ୍ୟମରେ କରନ୍ତି। ତେଣୁ ଆମର ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ଆମେ ଭାବୁଛୁ, ନହେଲେ ସେ ଆମ ଭିତରେ ତାଙ୍କ ଲୀଳାଟାକୁ ପ୍ରଚାର କରିନଥାନ୍ତେ। ଏବଂ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ କଲାବେଳେ ଲୋକମାନଙ୍କର ଏତେ ଭଲ ପାଇବା ଆମ ପ୍ରତି ରହିଲା, ଏ ନାଟକ ଦେଖିଲା ପରେ ତାଙ୍କର ଏତେ ମାନେ ଭାବ ବିହ୍ୱଳ ସେମାନେ ହେଇଛନ୍ତି, ଯେଉଁଟାକି ଆମେ ବର୍ଣ୍ଣନା କରିପାରିବୁନି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଭିଷେକ ଗିରି, ଆହେ ନୀଳ ଶୈଳ ନାଟକରେ ଭାଗୀରଥୀ କୁମାରର କ୍ୟାରେକ୍ଟରରେ। ଗୋଟେ କଳାକାର ଜୀବନରେ ଗୋଟେ ଭୋକ ଥାଏ ଯେ ଗୋଟେ ଭଲ ଚରିତ୍ର ପାଇବା, ଆଉ ଏଇ ଚରିତ୍ରଟି ମୋତେ ବହୁତ କିଛି ଦେଇଛି। ମୁଁ ବି ଚରିତ୍ରକୁ ବହୁତ କିଛି ଦେବାକୁ ଚେଷ୍ଟା ମଧ୍ୟ କରିଛି। ମୋ ଜୀବନରେ ନାଟକ କ୍ୟାରିୟରରେ ଏଇଟା ଗୋଟେ ଏମିତି ଚରିତ୍ର ଯେଉଁଟାକୁ ମୁଁ ମରିବା ପର୍ଯ୍ୟନ୍ତ ମନେ ରଖିବି।
ରାଉତ କ୍ୟାରେକ୍ଟର ହେଉଛି ଜଗନ୍ନାଥଙ୍କର ଗୋଟେ ସେବାୟତ। ଆପଣମାନେ ଯେମିତି ଜାଣିଥିବେ ମୁଦୁଲି, ଜଗନ୍ନାଥଙ୍କର ମୁଦୁଲି, ରାଉତ, ଆପଣଙ୍କର ଲେଙ୍କା ଗୋଟେ ସେବାୟତ ଥାନ୍ତି। ସେଇ ସେବାୟତ ମଧ୍ୟରୁ ମୁଁ ଗୋଟେ ସେବାୟତ। ଭାବୁଛି ବୋଧେ ମୋ ଲାଇଫ୍ରେ ଏଇଟା ବୋଧେ ସକ୍ସେସଫୁଲ୍ ମୁଁ ନିଜକୁ ଫିଲ୍ କରୁଛି ଯେ ମୁଁ ଏଇ ନାଟକର ଗୋଟେ ପାର୍ଟ ହେଇଛି।
ମୁଁ ସୁଜିତ କୁମାର ପ୍ରଧାନ, ଆହେ ନୀଳ ଶୈଳରେ ମୁଁ କାଳୁ ଚରିତ୍ରରେ ଅଭିନୟ କରୁଛି। ମୁଁ ପ୍ରଥମେ ଏଇ କ୍ୟାରେକ୍ଟରଟି ଯେତେବେଳେ ପାଇଲି, ଏଇ ଆହେ ନୀଳ ଶୈଳରେ ଆମର ଜଣେ ସାନ ପରିଚ୍ଛା ଉମା ଭାଇ, ସେ ମୋତେ କହିଥିଲେ ଯେ ଆହେ ନୀଳ ଶୈଳରେ ଗୋଟେ ଚରିତ୍ର ଅଛି, କରିବୁ କି? ଆହେ ନୀଳ ଶୈଳ ଯେତେବେଳେ ନାଁ ଶୁଣୁ ଶୁଣୁ ମୁଁ କହିଲି ଏଇଟା କ'ଣ ନା ଯେ ଜଗନ୍ନାଥଙ୍କ ଉପରେ ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଏକ୍ସାଇଟମେଣ୍ଟ ହେଇ କହିଲି ଠିକ୍ ଅଛି, ମୁଁ ନିଶ୍ଚୟ କରିବି। ତାପରେ ମୁଁ ଆହେ ନୀଳ ଶୈଳରେ ଆସିକି ଜଡ଼ିତ ହେଲି। ଜଡ଼ିତ ହେଲା ପରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ଜଗନ୍ନାଥଙ୍କ ପାଇଁ ଜଗନ୍ନାଥଙ୍କ ଟିମ୍ରେ ସାମିଲ ହେଇଛି ଆହେ ନୀଳ ଶୈଳରେ।
ନାଟକ ଜଗତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବା କି ଗୋଟେ ବଡ଼ ପରିବର୍ତ୍ତନ ଆଣିବା ଆମର ଉଦ୍ଦେଶ୍ୟ ନଥିଲା, କିନ୍ତୁ ବହୁତ ଖୁସି ଲାଗେ ଯେତେବେଳେ ଏବେ ଆମେ ଶୁଣିବାକୁ ପାଉଛୁ ଯେ ଏବେ ଯେଉଁ ନାଟକ ମଞ୍ଚସ୍ଥ ହେଉଛି ସେମାନେ ମଧ୍ୟ ବୁକ୍ ମାଇ ଶୋରେ ତାଙ୍କର ଟିକେଟ୍ସ ସେଲ୍ କରୁଛନ୍ତି, ଲୋକମାନେ ଟିକେଟ୍ କିଣିକି ନାଟକ ଦେଖୁଛନ୍ତି। ଏଇ କଥାଟା ଆହେ ନୀଳଶୈଳ ନାଟକ ପରେ ମୁଁ ଭାବୁଛି ଟିକେ ବେଶୀ ବଢ଼ିଯାଇଛି ବା ଟିକେ ନୋଟିସେବଲ୍ ହେଇଛି। କିନ୍ତୁ ଯଦି ଆହେ ନୀଳଶୈଳର କୌଣସି ଭୂମିକା ରହିଛି ଏଥିପାଇଁ, ତାହେଲେ ଆମେ ବହୁତ ବହୁତ ଖୁସି। ଯେବେଠୁ ନାଟକ ମଞ୍ଚସ୍ଥ ହେଇଛି ସେବେଠୁ ଅନେକ OTT platforms ମଧ୍ୟ ଆମକୁ ଆପ୍ରୋଚ୍ କରିଛନ୍ତି। ଅନେକ ଦର୍ଶକ ମଧ୍ୟ କହୁଛନ୍ତି ଏଟାକୁ ଟିଭିରେ ଦେଖାନ୍ତୁ, OTTରେ ଦେଖାନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। କିନ୍ତୁ କାହିଁକି ଜାଣି ମୁଁ ମୋ ମନକୁ ବୁଝେଇ ପାରୁନି କି ଏ ନାଟକଟି ଯଦି ଆମେ ଗୋଟେ ସ୍କ୍ରିନ୍ରେ ଦେଖିବୁ ତାହେଲେ ଆମର ଯେତିକି ପରିଶ୍ରମ ଯାଇଛି ୟା ପଛରେ ଏବଂ ଏ ନାଟକ ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ଆମେ ଜଷ୍ଟିସ୍ ଦେଇପାରିବୁ। କାରଣ ନାଟକ ଡ୍ରାମା ଗୋଟେ ଅତ୍ୟନ୍ତ ବ୍ୟକ୍ତିଗତ ମାଧ୍ୟମ, ଯେଉଁଠି ଅଡ଼ିଏନ୍ସ ବସିଥାନ୍ତି ଆଉ ଲାଇଭ୍ ପରଫର୍ମାନ୍ସ ଥାଏ। ଆଉ ସେଇ ଯେଉଁ କନେକ୍ସନଟା ମୁଁ ଭାବୁଛି ଯେତେବେଳେ ଆମେ ଆମ ଅଡ଼ିଏନ୍ସ ଆଉ ଆକ୍ଟର୍ସମାନଙ୍କ ମଝିରେ ଯେତେବେଳେ ଗୋଟେ ସ୍କ୍ରିନ୍ ପଳେଇ ଆସେ, ମୁଁ ଭାବୁଛି ଏଇ ନାଟକଟି ଆଟଲିଷ୍ଟ ଆହେ ନୀଳଶୈଳ ନାଟକଟି ତ OTT ପାଇଁ ବା ଡିଜିଟାଲ ପାଇଁ ତିଆରି ହେଇନାହିଁ। ମୁଁ ଭାବୁଛି ଏପର୍ଯ୍ୟନ୍ତ ସେମିତି କୌଣସି ଯୋଜନା ନାହିଁ।
କିଏ ମାଲିକେ କଣ ଉଖାଡ଼ିବ, ଚଳକା ମାତନ ଚାହିଁଥିବ, ଚଳକା ମାତନ ଚାହିଁଥିବ।
ଉତ୍କଳର ଗଜପତି ହବାର ଯୋଗ୍ୟ ମୁଁ। ସେ ଅଧିକାରରୁ ମତେ ବଞ୍ଚିତ କରାଯାଇଛି।
ପ୍ରତିବର୍ଷ ଅନେକ ନାଟକ ପ୍ରଦର୍ଶିତ ହେଉଥିଲା, କିନ୍ତୁ ଆହେ ନୀଳଶୈଳ ପୁଣି ଥରେ ଓଡ଼ିଆ ଦର୍ଶକଙ୍କୁ କରିଥିଲା ନାଟକ ମୁହାଁ। ଦୀର୍ଘ ବର୍ଷ ପରେ ଓଡ଼ିଆ ନାଟକର ସ୍ୱାଦକୁ ଫେରାଇଥିବା ଚକୋଲେଟ୍ ପ୍ରଡକ୍ସନକୁ ଆମ ଲାଇଫ୍ ଆଣ୍ଡ ଟାଇମ୍ ଟିମ୍ ପକ୍ଷରୁ ଶୁଭେଚ୍ଛା।
ଆହେ ନୀଳ ଶୈଳ, ଏ ଜାତିର ଗୌରବ ନ ହେଉ।
Life and Time Odisha, showcasing the best of Odisha.